ଆମେ ହେଉଛୁ ରଫ୍ ଖାତା। ରଫ୍ ଖାତାରେ ଯେମିତି ସାହିତ୍ୟ, ଗଣିତ, ଇଂଲିଶ, ଇତିହାସ, ବିଜ୍ଞାନ ସବୁ ରହେ। ଆମେ ହେଉଛୁ ଗୋଟେ ସେଇ ଡାଇରେକ୍ଟର କହୁଛନ୍ତି, ଆମକୁ ଡାକିଥିଲେ, ଆମର ଯାଇଥିଲେ ଆମର ଟିମ୍, କହିଲେ ଯେ ଆମେ ଆଶା କିଏ ଜାଣିନୁ। ମୁଖ୍ୟମନ୍ତ୍ରୀ ଜାଣିପାରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି, ଡାଇରେକ୍ଟର କେମିତି ଜାଣିପାରୁନାହାନ୍ତି ଯେ ଆଶା କହୁଛନ୍ତି କି ଆମେ ଜାଣିନୁ।
ରାଜରାସ୍ତାରେ ଆଶା ଦିଦିମାନେ ଶୋଇଛନ୍ତି। ଆଶା ଦିଦି ଏଇଥିପାଇଁ କହୁଛୁ, ଯେତେବେଳେ ଗୋଟେ ମା ପିଲା ଜନ୍ମ କରେ ବା ମେଡ଼ିକାଲ ଆଡ଼ମିଟ୍ ହୁଏ, ଏଇ ଆଶା ଦିଦିଙ୍କୁ ଖୋଜାଯାଏ, ଗାଁରେ ଫୋନ୍ କରାଯାଏ। ଆଶା ଦିଦି ବର୍ଷା ହେଉ କି ଖରା ହେଉ, ଏମାନେ ଘରେ ପହଞ୍ଚି ଯାଆନ୍ତି ଏବଂ ସେ ମାଆକୁ ନେଇ ସୁରକ୍ଷିତ ଭାବରେ ଯେଉଁ 108 ଆମ୍ବୁଲାନ୍ସ ଅଛି, ସୁରକ୍ଷିତ ଭାବରେ ନେଇ ବା ଜନନୀ ଏକ୍ସପ୍ରେସ୍ ଅଛି, ତା ଦେହରେ ନେଇ ମେଡ଼ିକାଲ ପହଞ୍ଚାନ୍ତି। ସୁରୁଖୁରୁରେ ପିଲାଟି ଜନ୍ମ ହେଲେ ନିଜେ ଆଶା ଦିଦି ହାତ ଧରି ମାଆକୁ କହିଥାଏ, ମା, ତୋର ଗୋଟେ ଝିଅ ହେଇଛି, ପୁଅ ହେଇଛି। ସମସ୍ତଙ୍କ ମନରେ ଖୁସି ଖେଳିଯାଏ, କାରଣ ଆଶା ଦିଦି ଅଛି ମାନେ ଡର ନାହିଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ, ରାଜରାସ୍ତାରେ ମା ମାନେ ଶୋଇଛନ୍ତି। କିଏ ଘର ଛାଡ଼ି ଆସିଛନ୍ତି, କାହିଁ କେତେ ଦୂର ଆସିଛନ୍ତି, ଘର ଶାଶୁ ଶ୍ୱଶୁର ଛାଡ଼ି, ପିଲା ଛୁଆ ଛାଡ଼ି, ସମସ୍ତଙ୍କୁ ଛାଡ଼ି ରାସ୍ତାରେ ଶୋଇଛନ୍ତି। କିନ୍ତୁ ଗୋଟିଏ ତାଙ୍କର ଦାବି ଯେ ଆମ ଦୁଃଖ ସରକାର ଶୁଣନ୍ତୁ। ଦୀର୍ଘ ବର୍ଷ ହେବ ଧରି ଦେଖିବାକୁ ଗଲେ 25 ବର୍ଷ, 20 ବର୍ଷ ହେବ ଧରି ମା ମାନେ ଆନ୍ଦୋଳନ କରି ଆସୁଛନ୍ତି ଯେ ଆମ ଦୁଃଖ ଟିକେ ଶୁଣନ୍ତୁ। ଏମାନଙ୍କୁ ନିୟୋଜିତ କରାଗଲା ଯେ ମା ମାନଙ୍କ ସେବା କରିବା ପାଇଁ, ସେବା କରୁଛନ୍ତି। ପ୍ରଥମେ କୁହାଗଲା ଗୋଟିଏ କାମ କରିବା ପାଇଁ, କିନ୍ତୁ ସେ ଗୋଟେ କାମ ଆଜିକାଲି ବଢ଼ି ବଢ଼ି 62 କାମରେ ପହଞ୍ଚିଲାଣି। 62ରୁ 64 କାମ ଏମାନେ କରୁଛନ୍ତି, କିନ୍ତୁ କେତେ ମିଳୁଛି ଦରମାଙ୍କୁ କଥା ହେବା। ମା, ଆକ୍ଚୁଆଲି ଦେଖିବାକୁ ଗଲେ ଆପଣ ଆଶା କାମ କରୁଛନ୍ତି, ଯେଉଁ ଆଶା ଦିଦି କୁହାଯାଏ, ଆପଣଙ୍କୁ କେତେ ଟଙ୍କା ମିଳୁଛି ଦରମା?
ଆଜ୍ଞା, ଆମର ଦରମା ନାହିଁ, ଆମର ହେଉଛି ଇନସେଣ୍ଟିଭ। କାମ କଲେ ପାଇବୁ, କାମ ନ କଲେ କିଛି ପାଇବୁନି।
ଦରମା କିଛି ନାହିଁ?
ନା, ଦରମା ନାହିଁ।
ଆପଣ ଗୋଟେ କାମ ଯୋଉ କରୁଛନ୍ତି, ସରକାରଙ୍କ ଖାତାରେ ଅଛନ୍ତି ନା?
ଆମେ ତାଙ୍କ ଖାତାରେ ନା, ଆମେ ହେଉଛୁ ରଫ୍ ଖାତା। ରଫ୍ ଖାତାରେ ଯେମିତି ସାହିତ୍ୟ, ଗଣିତ, ଇଂଲିଶ, ଇତିହାସ, ବିଜ୍ଞାନ ସବୁ ରହେ। ଆମେ ହେଉଛୁ ଗୋଟେ ସେଇ ଆମର ସ୍ୱାସ୍ଥ୍ୟ।
ଜୀବନଟା କହିବାକୁ ଗଲେ କ'ଣ ଆଶା ଦିଦିଙ୍କ ରଫ୍ ଖାତା?
ଆଜ୍ଞା, ଆମେ ହେଉଛୁ ଜୀବନଟା ଆମର ହେଉଛି ରଫ୍ ଖାତା, ସ୍ୱାସ୍ଥ୍ୟ ବିଭାଗର ରଫ୍ ଖାତା।
ଆପଣ ଦେଖିବାକୁ ଗଲେ ଆଶା ଦିଦି ଗାଁରେ ଆମେ ଦେଖିଛୁ ବିଭିନ୍ନ କାମ କରନ୍ତି, ବର୍ଷା ହଉ ଖରା ହଉ ଯାହା ବି ହେଲେ ଯେତେବେଳେ ଫୋନ୍ ଆସେ, ଗୋଟେ ମାର ଯେତେବେଳେ ଯୋଉ କୁହନ୍ତି କଷ୍ଟ ଆରମ୍ଭ ହୁଏ, ମେଡ଼ିକାଲ ଯିବା ସମୟ ହୁଏ, ଆପଣମାନେ ପହଞ୍ଚି ଯାଆନ୍ତି। ଜନନୀ ଏକ୍ସପ୍ରେସରେ ଯାଆନ୍ତୁ, ଆପଣ 108 ଆମ୍ବୁଲାନ୍ସ ହଉ, ଆପଣ ନେଇଯାଆନ୍ତି। କିନ୍ତୁ ଏମିତି କ'ଣ ହେଇଛି, କେତେ ଦିନ ହେଲା ଆପଣ ଯୋଉ କୁହାଯାଉଛି ଦୀର୍ଘ 20 ବର୍ଷ ହେଲା ଆପଣ ଆନ୍ଦୋଳନ କରି ଆସୁଛନ୍ତି, କ'ଣ ରହିଛି ଆପଣଙ୍କର ଡିମାଣ୍ଡ, କ'ଣ ରହିଛି?
ଆମକୁ ଆମର ଡିମାଣ୍ଡ ରହିଛି, ଆମକୁ ଟିକେ ସ୍ଥାୟୀ କରାଯାଉ, ମାସିକ 26,000 ଟଙ୍କା ଦରମା ଦିଅନ୍ତୁ। ଆମର ଯେମିତି ଆମର ଇଚ୍ଛା ଅଛି, ଆମର ଯେମିତି ଆଉ ଯେଉଁମାନେ ଚାକିରି ବାକିରି କରିଛନ୍ତି, ତାଙ୍କ ପିଲା ଛୁଆଙ୍କୁ ସେ ଭଲ ଗଣ୍ଡା ଖାଇବାକୁ ଦେଉଛନ୍ତି, ଭଲ ସ୍କୁଲରେ ପାଠ ପଢ଼ାଉଛନ୍ତି, ଭଲ ଘରେ ରହୁଛନ୍ତି। ଆମର ବି ସେମିତି ଇଚ୍ଛା ଅଛି, ଆମ ଛୁଆ ଗଣ୍ଡା ଭଲ ପାଠ ପଢ଼ୁ, ଘରେ ଭଲ ପିନ୍ଧୁ। କିନ୍ତୁ ଆମେ ସେତିକି ଇଚ୍ଛା କଲେ କ'ଣ, ଆମ ଇଚ୍ଛାକୁ ଆମ ମନ ଭିତରେ ମାରୁଛୁ।
ଆପଣ କୋଉଠୁ ଆସିଛନ୍ତି ନା?
ମୋ ନାଁ ହେଉଛି ମଧୁସ୍ମିତା ସ୍ୱାଇଁ, ଜଗତସିଂହପୁର ଜିଲ୍ଲା, ବିରିଡ଼ି ବ୍ଲକ।
ଆପଣ ଜଗତସିଂହପୁର ଆସିଛନ୍ତି, ଶାଶୁ ଶ୍ୱଶୁର ଘରେ ଥିବେ, ଛୋଟ ଛୁଆ ଥିବେ, ସମସ୍ତଙ୍କୁ ଛାଡ଼ି ଆସୁଛନ୍ତି। ପିଲା ଫୋନ କରୁନାହାନ୍ତି ମା କେତେବେଳେ ଆସିବ?
ଆଜ୍ଞା, ମୋ ଶାଶୁ ଶ୍ୱଶୁର, ମୋ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋ ଝିଅ ଗୋଟେ ପ୍ରେଗନେଣ୍ଟ ଅଛି 3 ମାସର। ମୁଁ ତାକୁ ଛାଡ଼ିକିରି ମୁଁ ଆସିଛି ଏଠିକି। ଚିନ୍ତା କରନ୍ତୁ ମୋ ମନ କୋଉଠି ଅଛି, ଏଠି ବି ଅଛି, ସେଠି ବି ଅଛି, କିନ୍ତୁ ବାଧ୍ୟ ହେଇକି ରହିବାକୁ ପଡ଼ୁଛି। ଏଠି ଯାଇପାରୁନି ଘରକୁ, ଭେଟ କରିବାକୁ ଯାଇପାରୁନି ନା ଫୋନ୍ ବି କରିପାରୁନି।
ସବୁ ପେଟ ପାଇଁ, ଯେ ଦରମା ମିଳିଲେ ମୁଁ ଘର ଚଳେଇବି କେମିତି, ମୋ ଝିଅକୁ ପଢ଼େଇବି ବା ଆଗକୁ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆଜି ରାସ୍ତାରେ ଅଛନ୍ତି। କିଏ ଆଲୋଚନା କଲେଣି? ଆଜି ଯାହା ଶୁଣିବାକୁ ମିଳୁଛି NHM director ସହିତ ଦେଖା କରିଥିଲେ।
ନାଇଁ, କାଲି ଆମକୁ ଯେଉଁ ଡାକିଥିଲେ ଯାଇଥିଲେ, ସେ କହୁଛନ୍ତି ଆଶା କି ଆମେ ଜାଣିନୁ। ଆମକୁ ଡାଇରେକ୍ଟର କହୁଛନ୍ତି, ଆମକୁ ଡାକିଥିଲେ, ଆମର ଯାଇଥିଲେ ଆମର ଟିମ୍, କହିଲେ ଯେ ଆମେ ଆଶା କିଏ ଜାଣିନୁ। ଆମେ ସେଇ କଥା କହୁଛୁ, ଆଗରୁ ଯେଉଁ ଯମୁନା ମଣିକି ଆମର ମୁଖ୍ୟ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ବାବୁ ଯାଇଥିଲେ, ତାଙ୍କୁ ପୁରା ପ୍ରଣାମ କରିଥିଲେ, ସିଏ ବି ସେଇ ଆଶା ଦିଦି ଥିଲେ। ମାନେ 4-5 ନଭେମ୍ବର ମାସରେ ଯେଉଁ ବାତ୍ୟା ଥିଲା କେନ୍ଦ୍ରାପଡ଼ାର, ଆଶା ଦିଦି ଗୋଟେ ଯେଉଁ ପିଠିରେ ଗୋଟେ ମାଉସୀକି କାନ୍ଧେଇକି ଆଣୁଥିଲେ, ବା ବା କହୁଥିଲେ। ଆମର କିଏ ସେଇ ମାଝୀ, ଆମର ମାଝୀ, ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଫୋନ କରିକିରି କହିଲେ। ସେ କିଏ ଥିଲେ? ସେ ସେଇ ଆଶା ମା ଥିଲେ।
ମୁଖ୍ୟମନ୍ତ୍ରୀ ଜାଣିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଜାଣିପାରୁଛନ୍ତି, କ'ଣ ଡାଇରେକ୍ଟର ଜାଣିପାରୁନାହାନ୍ତି?
ସେଇ କଥା ତ କହୁଛୁ, ମୁଖ୍ୟମନ୍ତ୍ରୀ ଜାଣିପାରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି, ଡାଇରେକ୍ଟର କେମିତି ଜାଣିପାରୁନାହାନ୍ତି ଯେ ଆଶା କହୁଛନ୍ତି କି ଆମେ ଜାଣିନୁ। ସେଇ କଥା ସେ ଜାଣି ତ ପାରୁନାହାନ୍ତି। ଆଉ ଯୋଉ ପର୍ଯ୍ୟନ୍ତ ସେ ଜାଣିବେ, ଆମେ ସେ ପର୍ଯ୍ୟନ୍ତ ଏଇଠି ରାସ୍ତାରେ ପଡ଼ି ରହିବୁ। ଆଉ
ମା, ନଭେମ୍ବର ଯାହା କେତେ ଦିନ ହେଲା ପଇସା ମିଳୁଥିଲା, ଆଉ କେବେଠୁ ପଇସା ଆସିବା ବନ୍ଦ ହେଇଛି? ଆପଣଙ୍କୁ କେତେ ଟଙ୍କା କ'ଣ ମିଳୁଥିଲା ଇନସେଣ୍ଟିଭ ଯୋଉ?
ଆମର ଡିସେମ୍ବର ପର୍ଯ୍ୟନ୍ତ ଆମେ ଯେତିକି ଆମର ପାଇବା କଥା 7,000, ଆମେ 7,000 ଟଙ୍କା ଆମର 10 ତାରିଖ ଭିତରେ ଆମର ପେମେଣ୍ଟ ପାଉଥିଲୁ, କାହିଁକିନା ଆମର ଅସୁବିଧା ପରିବାର, ନା ଘର ଅଛି ନା ପିଲା ଛୁଆ ସେମିତି ସ୍ୱଚ୍ଛଳ ଅଛି ଚଳିବାରେ। ଆମର ଏଇ ପଇସା ଉପରେ ଆମେ ଡିପେଣ୍ଡ କରୁ। ତେଣୁ ଏ ପଇସାଟା ଆମେ ପାଇଲେ ଆମ ପରିବାର ଚଳୁ। ତେଣୁକରି ଯଦି ଆମ ପଇସାଟା ଆସୁନାହିଁ, ଆମର 2 ମାସ ହେଲାଣି, ସେଇ ଗୋଟିକ ଆମର 3500 ପଠେଇ ଦେଉଛନ୍ତି। ତା ମାସ ଉପରେ ଆଉ ଯେଉଁ 3500 ରହୁଛି ପଠେଇଛନ୍ତି ଅଲଗା କାମର ଇନସେଣ୍ଟିଭ୍ ପଇସା। ସେମିତି ହେଲା ବେଳକୁ ଆମକୁ ବହୁତ ପେଣ୍ଡିଂ ହେଇ ରହୁଛି, ଆମକୁ ବହୁତ ଅସୁବିଧା ହେଉଛି। ପରିବାର ଚଳିବ କେମିତି? ଆମେ ଯେଉଁ ଆସିକି ଏଠି ରହିଛୁ, ଆମର ରୋଗିଣା ସ୍ୱାମୀ ଅଛନ୍ତି, ପିଲା ଛୁଆ ପାଠ ପଢ଼େଇକି ଶିକ୍ଷିତ କରିକି ଘରେ ବସିଛନ୍ତି, ଚାକିରି ନାହିଁ, ପୁଣି ଆମ ପରିବାର ଚଳିବ କେମିତି? ଆମେ ଏଇ ପଇସା ଉପରେ ନିର୍ଭର। ଆଉ ସେଇଟା ସମସ୍ତଙ୍କ ଆଖିକି ଟିକେ ନଜର ଆସିବା ଦରକାର। ଆଶାମାନେ ଗାଁରେ ରହିକିରି ଗାଁ ଡାକ୍ତର କହିଲେ ଚଳେ। ଗର୍ଭବତୀ ମା ଠାରୁ, କିଶୋରୀ ବାଳିକା ଠାରୁ, ଅଣସଂକ୍ରାମକ ଏନ୍ସିଡ଼ିରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମସ୍ତଙ୍କର ଆମେ କେୟାର ନେଉଛୁ। କିନ୍ତୁ ଆମ କେୟାର ନେଲା ଭଳି ଆମେ କାହିଁ ଆଖି ଦୃଷ୍ଟିରେ ପାଉନୁ। ମାନେ ଆମର ଗୋଟେ କିଏ ସାହାଯ୍ୟ ସହଯୋଗ କରିବେ କି ଆମକୁ କେୟାର ନେବେ, ଆଶା ଗୋଟେ କିଛି ଅସୁବିଧା ହେଇଗଲେ ଆମେ ତାଙ୍କ କତିରେ ଠିଆ ହେବୁ କି ତାଙ୍କୁ ସାହାଯ୍ୟ ସହଯୋଗ କରିବୁ କି ଏତିକି ଦେଇକି ତାଙ୍କୁ ଆଗକୁ ପଠେଇବୁ, ସେତିକ କାହିଁ ଆମ ଆଖି ନଜର। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ।
କଣ ଦାବି ରହିଛି?
ଆମର 26,000 ଟଙ୍କା ଦରମା, ଆଉ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା, ଆଉ ପେନସନ୍ ଆମର 10,000 ଟଙ୍କା, ସ୍ଥାୟୀ ନିଯୁକ୍ତି।
ଭରସା ଅଛି ନୂଆ ସରକାର ଆଇଛନ୍ତି, ଭରସା ଅଛି?
ହଁ, ଭରସା ତ ଅଛି ବୋଲି ବସିଛୁ ଯେ ଶୁଣିବ, ଆମେ ଯିବୁ, ଶୁଣିଲେ ଆମେ ଏଠୁ ଯିବୁ ବୋଲି, ଖୁସି ଖବର ନେଇକି ଯିବୁ ବୋଲି କାକର ଇଏରେ ପଡ଼ିଛୁ।
ଖୁସି ଖବର ନେଇ
ଯେଉଁ କାକର କାଲି 11ଟା ବାଜିଗଲା ବେଳକୁ ଆମେ ଟୋଟାଲି ଓଦା ହେଇଗଲୁ।
ରାତି 11ଟା।
ରାତି 11ଟାରେ ଟୋଟାଲି ଓଦା ହେଇଗଲୁ। ସକାଳ ବେଳକୁ ମାନେ ପୁରା ଇଏ ହେଇଯାଉଛି।
ଶୁଣୁଥିବେ, ମାଟି କହୁଥିଲେ ଯେ ଆମର ସରକାର ଉପରେ ଭରସା ଅଛି, ଆଶା ବି ଅଛି, କିନ୍ତୁ ଆମେ ତ କହିବୁ ଆଶାଙ୍କ ଆଶା କେବେ ପୁରା ହବ? କାରଣ ସେମାନେ ପରିବାର ଛାଡ଼ି କିଏ ଜଗତସିଂହପୁର ଆସି, କିଏ କଟକରୁ ଆସିଛି, କିଏ ଢେଙ୍କାନାଳରୁ ଆସିଛି, ବିଭିନ୍ନ ଜାଗାରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ଅଛନ୍ତି, ଆମେ ତାଙ୍କର ଭରସା ଅଛି, କାରଣ ଲୋକଙ୍କ ସରକାର, ସରକାର ନିଶ୍ଚିତ ଶୁଣିବେ, ଆମେ ଖୁସି ଖବର ନେଇଯିବୁ। ଆପଣଙ୍କୁ ଲାଗୁଛି ଖୁସି ଖବର ମିଳିବ?
ଆଜ୍ଞା, ଲାଗୁଛି।
ସେ ଆମ ସରକାର, ଆମ କଥା ଶୁଣିବେନି ତ କାହା?
ଏ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ।
ସେ ତ ଆମ ସରକାର,
କଣ କହିଲେ ମା?
ସେ ତ ଆମ ସରକାର, ଆମ କଥା ଶୁଣିବେନି ତ କାହା କଥା ଶୁଣିବେ? ଶୁଣିବେ, ନିଶ୍ଚିତ ଶୁଣିବେ, ଶୁଣିବେ, ନିଶ୍ଚିତ ଶୁଣିବେ।
କେବେ ଶୁଣିବେ? ଆପଣଙ୍କ ଡାକ, ମା ମାନଙ୍କର ଡାକ ହୁଳହୁଳି କଣ ଶୁଭୁନି?
ଶୁଭୁଛି, ହେଲେ ଆମ କର୍ଣ୍ଣ ପାତ କର୍ଣ୍ଣ।
ବିଳମ୍ବ ହଉଛି। କୁହାଯାଏ ମା, ଯୋଉ ଜିନିଷ ଡେରି ହୁଏ, ଯୋଉ ବିଳମ୍ବର କଥା ମିଠା ହୁଏ।
ଅପେକ୍ଷାର ଫଳ ମିଠା।
ଅପେକ୍ଷାର ଫଳ ମିଠା। ମୋହନ ମାଝୀ ନିଶ୍ଚିତ ଶୁଣିବେ, ଆମର ଏଟା ପୂର୍ଣ୍ଣ ବିଶ୍ୱାସ।
ପ୍ରଭାତୀ ମ୍ୟାଡାମ ଅଛନ୍ତି ମହିଳା।
ପ୍ରଭାତୀ ମ୍ୟାଡ଼ାମ ବି ଶୁଣିବେ। ସେ ଆମ କଥା, ସେ ଯେହେତୁ ଆମର ଯେହେତୁ ମା ଭଳିଆ, ସେ ଆମ କଥା ନିଶ୍ଚିତ ଶୁଣିବେ। ଏଇଟା ଆମର ଭରସା ଅଛି ବୋଲି ତ ପଡ଼ି ରହିଛୁ। ଯଦି ବିଶ୍ୱାସ ନଥାନ୍ତା ତ ଆମେ ପଳାନ୍ତୁଣି। ଭଗବାନଙ୍କ ପାଖରେ ପଡ଼ି ରହିଲେ ସିଏ ବି ଶୁଣୁଛନ୍ତି, କେମିତି ଶୁଣିବେନି? ଜଣେ ପଥର ମୂର୍ତ୍ତି ଶୁଣିପାରୁଛି, ଏ ମଣିଷ କାହିଁ ଆମ ଦୁଃଖ ଶୁଣିପାରିବେନି? ଶୁଣିପାରିବେ, ସିଏ ଆମରି ଭଳିଆ ଜଣେ, ନିଶ୍ଚିତ ଶୁଣିବେ। ଆମର ଏଇଟା ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଆମ କଥା ଶୁଣିବେ, ଆମେ ନିଶ୍ଚିତ ଯିବୁ ଏଠୁ, ଖୁସି ମନରେ ଆମେ ଏଠୁ ଯିବୁ।
ସିଏ ବି ଜଣେ ମା।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ ସରକାର ଆମରି ସରକାର, ଆମ ସରକାର ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଏବଂ ପ୍ରଭାତୀ ମ୍ୟାଡାମ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସିଏ ବି ଜଣେ ମା। ମାର ଦୁଃଖ କେବେ ମା ସହିପାରିବ ନାହିଁ, ମାର ଦୁଃଖ ନିଶ୍ଚୟ ଶୁଣିବ। ଡେରି ହେଉଛି ସତ, କିନ୍ତୁ ଡେରି ଯୋଉ କୁହାଯାଏ ଅପେକ୍ଷାର ଫଳ ମିଠା, ଡେରି ହେଲେ ମଧ୍ୟ ଶୁଭ ଖବର ଆସିବ ଏବଂ ଆମେ ଖୁସି ହେଇଯିବୁ ଗାଁରେ। ଏବଂ ଗାଁରେ ଯେଉଁମାନେ କୁହନ୍ତି କି ଆକ୍ଚୁଆଲି ଗାଁରୁ ଯେଉଁମାନେ ଆସନ୍ତି ରାଜଧାନୀକୁ, ସେମାନଙ୍କୁ କୁହାଯାଏ କାହିଁକି ଯାଉଛ, ରାଲି କାହିଁକି କରୁଛ, କିଛି ଶୁଣାଯିବନି, କେହି କିଛି କରିବେନି। କିନ୍ତୁ ଏମାନଙ୍କର ଗୋଟିଏ ଜିଦି, ଆମେ ଏଠୁ ଯିବୁ ତ ଖୁସି ଖବର ନେଇକି ଯିବୁ, ଆଉ ଯେଉଁମାନେ ପଚାରୁଥିବେ ସେମାନଙ୍କୁ ଆମେ ଉତ୍ତର ଦେବୁ, ଦେଖ ଆମ ଦାବି ପୂରଣ ହେଲା, କଷ୍ଟ ହଉ ପଛେ ଆମେ 4 ଦିନ ହଉ, 5 ଦିନ ହଉ କି 10 ଦିନ ହଉ ଆମେ ରହିଲୁ, କିନ୍ତୁ ଆମ ସରକାର ଆମ କଥା ଶୁଣିଲେ ଏବଂ ଆମେ ଖୁସି ଖବର ନେଇ ଆସିଲୁ। ଆମେ ତ ଅନୁରୋଧ କରିବୁ ସରକାରଙ୍କୁ, ଯେତେବେଳେ ଲୋକଙ୍କ ସରକାର ଆସିଛି, ବଦଳିଛି ସରକାର, କାରଣ ପୂର୍ବ ସରକାର ଯେଉଁ ଯେତେବେଳେ ଥିଲେ ଏମାନେ ବି ରାଲି କରୁଥିଲେ ଦୀର୍ଘ 20 ବର୍ଷ ହେବ, କିନ୍ତୁ ଏ ସରକାର ଯେହେତୁ 9 ମାସ ହେବ ଆସିଛନ୍ତି, ଆମେ ଅନୁରୋଧ କରିବୁ ସରକାର ନିଶ୍ଚିତ ଭାବରେ ୟାଙ୍କ ଦୁଃଖ ଶୁଣନ୍ତୁ ଏବଂ ପରମାନେଣ୍ଟଲି ତାଙ୍କର ଗୋଟେ ଦରମା ଫିକ୍ସ କରନ୍ତୁ ଏବଂ ପରମାନେଣ୍ଟ କରାନ୍ତୁ। କାରଣ ଗୋଟେ ମା ଯେତେବେଳେ ମେଡ଼ିକାଲ କତୁ ନେଇକି 62 କାମ କରୁଛନ୍ତି, ତ କୋଉଠି ନା କୋଉଠି ୟାଙ୍କର ପ୍ରେସର ହେଉଛି ଆଜ୍ଞା। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଯଦି ସରକାର ସାହାଯ୍ୟ କରିବେ ବା ତାଙ୍କ ପଛରେ ଠିଆ ହେବେ, ଏମାନେ ଆଜ୍ଞା ଆଗକୁ ବହୁତ କାମ ଲାଗିବେ। କୋଭିଡ଼ ସମୟରେ ଏଇମାନେ ଆଜ୍ଞା, କୋଭିଡ଼ ହଉ ବାତ୍ୟା ହଉ, ଏଇମାନେ ହିଁ ଜୀବନକୁ ବାଜି ଲଗାଇ ଏବେ ବି ଯେତେବେଳେ ଯାହାକୁ ଟିବି ବେମାର ହେଉଛି, ବଡ଼ ବଡ଼ ବେମାର, ସେମାନଙ୍କର କମ୍ଫ ନେଇ ଏମାନେ ଟେଷ୍ଟ କରୁଛନ୍ତି, ଜୀବନକୁ ବାଜି ଲଗାଇ ଦେଉଛନ୍ତି। କାରଣ ସେ ଗୋଟିଏ ମୁଣ୍ଡରେ ପଡ଼ିଛନ୍ତି, ସେବା ହିଁ ଆମର କର୍ମ, ଆମେ ସେବା କରିବୁ। ସେଥିପାଇଁ ସରକାର ଅନୁରୋଧ, ଯେଉଁମାନେ ସେବା କରୁଛନ୍ତି ବା ଯେଉଁ ଆଶା ଦିଦି ଅଛନ୍ତି ସେମାନଙ୍କ ଆଶା ପୂରଣ କରନ୍ତୁ। କ୍ୟାମେରା ପର୍ସନ ବିଶ୍ୱେନ୍ଦୁ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।